ଭଞ୍ଜନଗର ଥାନା ତତରାଲୁଣ୍ଡା ଗ୍ରାମରେ ଗତ 7 ତାରିଖ ରାତିରେ ଗୋଷ୍ଠୀ ବିବାଦକୁ କେନ୍ଦ୍ର କରି ବୋମାମାଡ଼ ଏବଂ ଏଥିରେ କୃଷ୍ଣ ଗୌଡ଼ଙ୍କ ମୃତ୍ୟୁ ଘଟଣାକୁ ଇତିମଧ୍ୟରେ କିଛି ଘଣ୍ଟା ବିତିଛି। ହେଲେ ଏଯାଏଁ ପୋଲିସ କାହାରିକୁ ଗିରଫ କରିପାରିନି। ଉଭୟ ଗୋଷ୍ଠୀର 15 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଗତକାଲି କିଛି ଲୋକଙ୍କୁ ଅଟକ ରଖାଯାଇଥିଲା। ଅନ୍ୟପକ୍ଷରେ ପୋଲିସ ମୁଖ୍ୟାଳୟ ଡିଏସ୍ପି ଉତ୍କଳ କେଶରୀ ଦାସ ତତରାଲୁଣ୍ଡା ଗ୍ରାମକୁ ଯାଇ ତଦନ୍ତ କରିଥିଲେ। ଗିରଫ ଭୟରେ କିଛି ଯୁବକ ଗ୍ରାମ ଛାଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗତକାଲି କୃଷ୍ଣଙ୍କ ଶବ ପହଞ୍ଚିବା ପରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା। ଅନ୍ୟପଟେ ଗ୍ରାମରେ ପୁଣି ଉତ୍ତେଜନା ସୃଷ୍ଟି ହେବା ଆଶଙ୍କାରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ପରିସ୍ଥିତିରେ ସୁଧାର ଅଣାଯିବା ସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଶୀଘ୍ର ଧରାଯିବ ବୋଲି ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।